ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ବନ୍ଦ କରିଦେବ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ। ବନ୍ଦ କରିଦେବ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ। ଦାବି ପୂରଣ ନହେଲେ ଆସନ୍ତା ମାସ 11ରୁ ଏଭଳି ଚରମ ପଦକ୍ଷେପ ନିଆଯିବ। ପ୍ରେସ୍ ମିଟ୍ କରି ସରକାରଙ୍କୁ ଏଭଳି ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ଫେଡେରେସନ। ସ୍କ୍ରାପିଂ ପଲିସିକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବ ବୋଲି ଆଜି କହିଛି। 2023ରୁ ଲାଗୁ ହେବ ସ୍କ୍ରାପିଂ ନୀତି, ଯେଉଁଥିରେ 15 ବର୍ଷ ପୁରୁଣା ଯେଉଁ ଗାଡ଼ି ଫିଟନେସ୍ ଟେଷ୍ଟରେ ଫେଲ୍ ହେବ, ସେ ସବୁ ସ୍କ୍ରାପ୍ ପାଲଟିଯିବ। ଏଥିପାଇଁ ନିକଟରେ ରାଜ୍ୟ ସରକାର ଆଣିଛନ୍ତି ନୂଆ ସ୍କ୍ରାପିଂ ପଲିସି। ହେଲେ ଏହି ପଲିସିରେ ଯେଉଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା ହୋଇଛି, ତା ସମୁଦ୍ରକୁ ଶଙ୍ଖେ ବୋଲି ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି। ଖାଲି ଟ୍ରକ୍ ମାଲିକମାନେ ନୁହେଁ, ବିଭିନ୍ନ ଘରୋଇ ଗାଡ଼ିର ମାଲିକମାନେ ମଧ୍ୟ ସମାନ କଥା କହୁଛନ୍ତି। କାରଣ ଅନେକ ଗାଡ଼ି 18 ବର୍ଷରୁ ଅଧିକ ଗଡ଼ିଥିଲେ ହେଁ ଇଞ୍ଜିନ୍ ଆଜି ବି ପୁରା ଟିପଟପ୍ ଥିବା ମାଲିକମାନେ ମତ ଦେଇଛନ୍ତି। ସବୁବେଳେ ତ ନୁହେଁ, କେତେବେଳେ କେମିତି କାର୍ ଧରି ପରିବାର ସହ ବାହାରକୁ ଯିବା କଥା। ହେଲେ ନୂଆ ସ୍କ୍ରାପିଂ ପଲିସିରେ ଏଭଳି ଗାଡ଼ି ମଧ୍ୟ ବାଦ୍ ପଡ଼ିବନି। ପରବର୍ତ୍ତୀ ଅପଡେଟ୍, ଖୁବ୍ ଶୀଘ୍ର ଶେଷ ହେବ ତାଳଚେର ରୋଡ ଅନୁଗୁଳ ଦୋହରୀକରଣ କାମ। ପୂର୍ବତଟ ରେଳପଥର ଭୁବନେଶ୍ୱର କଟକ ଅନୁଗୁଳ ସମ୍ବଲପୁର ରେଳମାର୍ଗରେ ଅତି ଗୁରୁତ୍ୱପୂର୍ଣ୍ଣ ରେଳ ଲିଙ୍କ କାର୍ଯ୍ୟ ମଧ୍ୟରେ ଥିବା ତାଳଚେର ରୋଡ ଅନୁଗୁଳ ଦୋହରୀକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଓଡ଼ିଶାରେ ରେଳ ସଂଯୋଗ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବଂ ଏହି ପ୍ରକଳ୍ପ ସମ୍ପାଦନ ହେବା ପରେ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ରେଳ ଚଳାଚଳ ଆହୁରି ସୁଗମ ହୋଇପାରିବ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଶୀଘ୍ର ଶେଷ କରି ଟ୍ରେନ୍ ଚଳାଚଳ ସୁଗମ କରିବା ପାଇଁ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ରୂପନାରାୟଣ ସୁନକ ନିର୍ଦ୍ଦେଶ ଦେବା ସହିତ ନିଜେ ଏହାର ବିକାଶମୂଳକ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଫଳରେ ଏହି ମାର୍ଗରେ ଅଧିକରୁ ଅଧିକ ଟ୍ରେନ୍ ଚଳାଚଳ ସୁବିଧାରେ ହୋଇପାରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଆତଙ୍କ ସୃଷ୍ଟି କଲାଣି ଲମ୍ଫି ଚର୍ମ ରୋଗ। ମାଡ଼ି ଚାଲୁଛି ଲମ୍ଫି ଚର୍ମ ରୋଗ। ଗୃହପାଳିତ ପଶୁପକ୍ଷୀ, ବିଶେଷ କରି ଗୋରୁଗାଈ ରୋଗରେ ସଂକ୍ରମିତ ହେଉଛନ୍ତି। ଫଳରେ ଗାଈ ଗୋରୁଙ୍କ ଶରୀରର ବିଭିନ୍ନ ସ୍ଥାନରେ ପ୍ରଥମେ ଆବୁ ସୃଷ୍ଟି ହେବା ସହ ଏହା କ୍ଷତରେ ପରିଣତ ହେଉଛି। ଏହାକୁ ନେଇ ଗୋପାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଭାରତରେ ଲମ୍ଫି ଚର୍ମ ରୋଗରେ 1.5 ଲକ୍ଷରୁ ଅଧିକ ଗୋରୁଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। କେବଳ ରାଜସ୍ଥାନରେ 75,819 ଗୋରୁଙ୍କର ଜୀବନ ଏହି ରୋଗରେ ଯାଇଥିବା ରାଜ୍ୟସଭାରେ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଲମ୍ଫି ଚର୍ମ ରୋଗରେ ମହାରାଷ୍ଟ୍ରରେ 24,430, ପଞ୍ଜାବରେ 17,932, କର୍ଣ୍ଣାଟକରେ 12,244, ହିମାଚଳ ପ୍ରଦେଶରେ 10,681 ଓ ଗୁଜରାଟରେ 6193ଟି ଗୋରୁ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ରୋଗ ନିୟନ୍ତ୍ରଣରେ ରହିଛି ଏବଂ ଗୋରୁଙ୍କ ଟିକାକରଣ ଚାଲିଥିବା ସରକାରଙ୍କ ତରଫରୁ ରାଜ୍ୟସଭାରେ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 6 କୋଟିରୁ ଅଧିକ ଗୋରୁଙ୍କୁ ଟିକା ଦିଆଯାଇଥିବା ନେଇ ସରକାରଙ୍କ ତରଫରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ହେମଗିରି ଗର୍ଜନ ପାହାଡ଼ରେ ମହାବଳ। ହେମଗିରି ଗର୍ଜନ ପାହାଡ଼ରେ ମହାବଳ ବାଘ ଦେଖାଯାଇଥିବା ଚର୍ଚ୍ଚା ହେଉଛି। ଏପରିକି ବାଘର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଗର୍ଜନ ପାହାଡ଼ର ମନୋହରପୁର କୋଇଲା ଖଣି ଡମ୍ପିଂ ଅଞ୍ଚଳରେ ଗତ ଗୁରୁବାର ରାତିରେ ଜଣେ ଡ୍ରାଇଭର ଗାଡ଼ି ନେଇ ଖଣିକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ବାଘକୁ ଦେଖି ଭିଡିଓ ଉତ୍ତୋଳନ କରିଥିବା କୁହାଯାଉଛି। ଯଦି ଏହା ସତ ହୋଇଥାଏ, ତାହେଲେ ଜିଲ୍ଲା ପାଇଁ ଏହା ଉତ୍ସାହଜନକ ଖବର ହେବ। ସୂଚନାଯୋଗ୍ୟ, 2018 ମେ ମାସରେ ଏଠାରେ ଏକ ବିରଳ କଳାବାଘ ବ୍ଲାକ୍ ପାନ୍ଥର ଠାବ ହୋଇଥିଲା। ପରେ ପରେ ବିରଳ ବାଘ ଗର୍ଜନ ପାହାଡ଼ରେ ଦେଖିବାକୁ ମିଳିନଥିଲା। ମହାବଳ ସମ୍ପର୍କରେ ବନଖଣ୍ଡ ଅଧିକାରୀ ପ୍ରଦୀପ କୁମାର ସିରାସଙ୍କୁ ପଚାରିବାରୁ ସେ କହିଥିଲେ, ହେମଗିରି ଅଞ୍ଚଳରେ ମହାବଳ ନାହିଁ। ବାଘର ଭିଡିଓ ଦେଖିଛେ, କିନ୍ତୁ ତାହା କେଉଁ ଅଞ୍ଚଳର ସ୍ପଷ୍ଟ ନୁହେଁ। ଆମେ ଏହାର ଅନୁସନ୍ଧାନ କରିବୁ ବୋଲି ସେ କହିଥିଲେ। ପରବର୍ତ୍ତୀ ଅପଡେଟ୍, ଶିଳାନ୍ୟାସର 5 ବର୍ଷ ପରେ ନାଗପୁର ଏମ୍ସର ଉଦ୍ଘାଟନ କଲେ ମୋଦି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁର ଏମ୍ସ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ରାଜ୍ୟପାଳ ଭଗତ ସିଂ କେଶିଆରୀ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପ୍ରମୁଖ ଉପସ୍ଥିତ ଥିଲେ। 5 ବର୍ଷ ପୂର୍ବେ 2017 ମସିହାରେ ମୋଦି ମେଡିକାଲର ଶିଳାନ୍ୟାସ କରିଥିଲେ। 1575 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ଥିବା ଏହି ମେଡିକାଲ ପାଇଁ ବିଦର୍ଭ ଅଞ୍ଚଳର ଲୋକେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍, ବ୍ରହ୍ମପୁର ସହରର ଛଅଟି ଘରୋଇ ନର୍ସିଂହୋମ ଓ ଚିକିତ୍ସାଳୟ ଉପରେ ଚଢ଼ାଉ। ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ଘରୋଇ ନର୍ସିଂହୋମ ଓ ଘରୋଇ ଚିକିତ୍ସାଳୟ ଉପରେ ଅଚାନକ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର କମିଶନର ଜେ ସୋନାଲ, ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ସହରର ଛଅଟି ଘରୋଇ ନର୍ସିଂହୋମ ଉପରେ ଚଢ଼ାଉ କରି ସେଠାରେ ରୋଗୀଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରିଥିଲେ। ଏହି ଟିମ୍ ପ୍ରଥମେ ବ୍ରହ୍ମପୁର cardiac centre, Jagannath hospital, Yashoda diagnosis, Astha hospital, Gurudev hospital, Amit ହସ୍ପିଟାଲର ନଥିପତ୍ର ଯାଞ୍ଚ କରିଥିଲେ।
ଏଠାରେ ବିଲ୍ଡିଂ ଆକ୍ୟୁପେନ୍ସି ସାର୍ଟିଫିକେଟର ବୈଧତା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ, ଜୈବିକ ବର୍ଜ୍ୟବସ୍ତୁର ପରିଚାଳନା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଟ୍ରେଡ୍ ଲାଇସେନ୍ସର ବୈଧତା, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ପଞ୍ଜୀକରଣର ବୈଧତା ଉପରେ ଯାଞ୍ଚ କରିଥିଲେ। ଘରୋଇ ଚିକିତ୍ସାଳୟରେ ଥିବା ଅସ୍ତ୍ରୋପଚାର କକ୍ଷ ବୁଲି ଦେଖିଥିଲେ। ପ୍ରାୟ ସବୁଠି ସରକାରୀ ନୀତି ନିୟମର ଉଲ୍ଲଂଘନ ହୋଇଥିବା ଟିମ୍ ଦେଖିବାକୁ ପାଇଥିଲେ। ଅମିତ ହସ୍ପିଟାଲ ଯାଞ୍ଚ ବେଳେ ଅପରେସନ କକ୍ଷରେ ଯୁକ୍ତ 2 ପଢୁଥିବା ଛାତ୍ର ଡ୍ରେସିଂ କରୁଥିବା ସହ ଔଷଧ ଦୋକାନରେ ଫାର୍ମାସିଷ୍ଟ ନଥିବା ଦେଖିଥିଲେ। ପରବର୍ତ୍ତୀ ଅପଡେଟ୍, ମିକ୍ସର ମେସିନ୍ ଚୋରି କରି ଧରାପଡ଼ିଲେ ଫିଲ୍ମ ପ୍ରଯୋଜକ। ଅଭାବରୁ ସ୍ୱଭାବ ନଷ୍ଟ। ମିକ୍ସର ମେସିନ୍ ଚୋରି କରି ଧରାପଡ଼ିଲେ ଜଣେ ଫିଲ୍ମ ପ୍ରଯୋଜକ। ଫିଲ୍ମରେ ହୋଇଥିବା କ୍ଷତିର ଭରଣା କରିବାକୁ ସେ ମେସିନ୍ ଚୋରି କରି ଧରାପଡ଼ିଥିବା ପୋଲିସ ନିକଟରେ ମାନିଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଚୋରି କରିଥିବା ବ୍ୟକ୍ତି ଜଣକ ଭୁବନେଶ୍ୱର ସୁପାଂଶୁ ମହାନ୍ତି। ତେବେ ଜଣେ ଫିଲ୍ମ ପ୍ରଯୋଜକ ରାସ୍ତା କାମରେ ବ୍ୟବହୃତ ମେସିନ୍ ଚୋରି କରିବା ଆଲୋଚନାର ବିଷୟ ହୋଇଛି। ସୂଚନା ମୁତାବକ, ଖଲିକୋଟ ବନ ବିଭାଗ ଅଫିସ ସାମ୍ନାରେ ମେସିନ୍ ରଖିଥିଲେ ଏହାର ମାଲିକ ପ୍ରମୋଦ ସାହୁ। ତେବେ ଗତ 6 ତାରିଖରେ ମେସିନ୍ ଚୋରି ହୋଇଯାଇଥିଲା। ମେସିନ୍ ଚୋରି ହୋଇଥିବା ନେଇ ସେ ପୁଲିସରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ଆରମ୍ଭ କରିଥିଲା ଖଲିକୋଟ ପୋଲିସ। ଆଉ ଚୋରି ବେଳର ଏହି ସମସ୍ତ କାରନାମା କଏଦ ହୋଇଥିଲା ସ୍ଥାନୀୟ ଏକ ସିସିଟିଭି କ୍ୟାମେରାରେ। ପରବର୍ତ୍ତୀ ଅପଡେଟ୍, କଟକ ମୁହାଁ 16 ଟିକିଆ ହାତୀପଲ, ଲୋକେ ଭୟଭୀତ। ସହର ମୁହାଁ ହାତୀପଲ। କଟକ ସହର ନିକଟ ମହାନଦୀ ପଠାରେ 16 ଟିକିଆ ହାତୀପଲ ଦେଖିବାକୁ ମିଳିଛି। କାଲି ସନ୍ଧ୍ୟାରେ ଧବଳେଶ୍ୱର ପଟୁ ମହାନଦୀ ପାର ହୋଇ ହାତୀପଲ ଆଗକୁ ବଢୁଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ହାତୀ ଦେଖିବାକୁ ମିଳିଛି। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପଟରେ ଲୋକେ ହାତୀପଲ ଆସୁଥିବା ଦେଖି ଭୟଭୀତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍, 40 ବର୍ଷ ହେଲା ବୃଦ୍ଧ ଭାତ ଖାଇନଥିବା ଘଟଣା, ସମସ୍ୟା ବୁଝିଲେ ସରପଞ୍ଚ। ଯାଜପୁର ଜିଲ୍ଲାର ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗ୍ରାମର ରାମଚନ୍ଦ୍ର ମାଝୀ, 75, ଆଜକୁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଭାତ ନ ଖାଇଥିବା ବେଳେ କେବଳ ଶୁଖିଲା ଖାଦ୍ୟ ଖାଇ ବଞ୍ଚିଛନ୍ତି। ଘଟଣାରୁ ପ୍ରକାଶ, ରାମଚନ୍ଦ୍ର ଘରେ ପରିବା ଦେଇ ମୂଲ ଲାଗିବା ପାଇଁ ଯାଇଥିଲେ। ଘରକୁ ଫେରି ଦେଖିଲା ବେଳକୁ ରୋଷେଇ ହୋଇନି। ତାଙ୍କ ପତ୍ନୀ ସୀତା ଉପରେ ରାଗି ସେଇଦିନରୁ ଭାତ ଛାଡ଼ି ଦେଇଥିଲେ। ତାଙ୍କର ଦୁଇ ପୁଅ ଥିବାବେଳେ ସେ ଏକ ଚାଳିଆ ଘରେ ରହୁଛନ୍ତି। ରାସନ କିମ୍ବା ଆବାସ ଗୃହ ସରକାରୀ ସହାୟତା ପାଇବା ଅପେକ୍ଷାରେ ସେ ଅଛନ୍ତି। ଏଯାବତ୍ ସେ ବିଜୁଳି ସଂଯୋଗ ପାଇନାହାନ୍ତି। ଉଭୟ ଦମ୍ପତିଙ୍କ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ସର୍ବେଶ୍ୱର ସାହୁ ବିଶେଷ ଦୃଷ୍ଟି ଦେଇଛନ୍ତି। ଅନ୍ୟପକ୍ଷରେ ତାଙ୍କ ଦେହରେ ଭାତ ଯାଉନଥିବାରୁ ସେ ଦୁର୍ବଳ ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଜୋର ଧରିଲା ବାଲିଗୁଡ଼ା ଜିଲ୍ଲା ଘୋଷଣା ଦାବି। ବାଲିଗୁଡ଼ାକୁ ଜିଲ୍ଲା ଘୋଷଣା ଦାବି ନେଇ ମିଳିତ ମଞ୍ଚ ଆବାହକ ତଥା ବରିଷ୍ଠ ଆଇନଜୀବୀ କୌଶିକ ସାହୁଙ୍କ ନେତୃତ୍ୱରେ ଏକ ହୋଟେଲରେ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ବାଲିଗୁଡ଼ାକୁ ଜିଲ୍ଲା ଘୋଷଣା କରିବାକୁ ଦାବି କରାଯାଇଛି। ବାଲିଗୁଡ଼ା ଜିଲ୍ଲା ଘୋଷଣା ନ ହେବା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଶାନ୍ତିପୂର୍ଣ୍ଣ ଦାବି କରାଯିବା ସହ ଆବଶ୍ୟକ ସ୍ଥଳେ ବାଲିଗୁଡ଼ା ବନ୍ଦ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଜିଲ୍ଲା ଘୋଷଣା ଦାବି ନେଇ ସମସ୍ତ ବ୍ଲକ ପଞ୍ଚାୟତରେ ପୋଷ୍ଟର, ବ୍ୟାନର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ଦସ୍ତଖତ ଅଭିଯାନ ଆରମ୍ଭ କରିବାକୁ ବୈଠକରେ ସ୍ଥିର କରାଯାଇଛି। ଏପରିକି ପର୍ଯ୍ୟାୟକ୍ରମେ ଦାରିଙ୍ଗବାଡ଼ି, କ ନୂଆଗାଁ, ରାଇକିଆ, ଜି ଉଦୟଗିରି, ଟିକାପାଲି, ଚକାପଦ ଆଦି ବ୍ଲକରେ ବୈଠକ କରିବା ନେଇ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଗୁଜରାଟ ବିଧାନସଭା ନିର୍ବାଚନରେ 156ଟି ଆସନରେ ରେକର୍ଡ ବିଜୟ ପରେ ଆଜି ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଅନେକ ନିର୍ବାଚନ ସମାବେଶରେ କହିଥିଲେ ଯେ ଏଥର ବିଜେପିକୁ ଭୋଟ ଦିଅନ୍ତୁ, ଯେପରି ଭୂପେନ୍ଦ୍ର ନରେନ୍ଦ୍ରଙ୍କ ସମସ୍ତ ରେକର୍ଡ ଭାଙ୍ଗିବେ। ଗୁଜରାଟର ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏହି ଅନୁରୋଧକୁ ରକ୍ଷା କରି ବିଜେପିକୁ ଭୋଟ ଦେଇଥିଲେ। ଅନ୍ୟପଟେ ଗୁଜରାଟରେ ବିଜେପିର ରେକର୍ଡ ବିଜୟ ପରେ ଏବେ ରାଜ୍ୟରେ ଦଳବଦଳ ଖେଳ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍, ଆଗକୁ ମହିଳାଙ୍କୁ ଅସମ୍ମାନ ହେବ କି ବଡ଼ ପ୍ରସଙ୍ଗ, ଥମୁନାହିଁ ରାଜନୀତି। ବର୍ଷାଙ୍କୁ ଅସମ୍ମାନ ହେବ କି ବଡ଼ ପ୍ରସଙ୍ଗ, ଏହାକୁ ନେଇ ଚର୍ଚ୍ଚା ଜୋର। ପଦ୍ମପୁର ଉପନିର୍ବାଚନ ପରେ ବି ରାଜନୀତି ଥମୁନାହିଁ। ପ୍ରଚାର ବେଳେ ମହିଳାଙ୍କୁ ଅସମ୍ମାନ ଏକ ବଡ଼ ପ୍ରସଙ୍ଗ ହୋଇଥିଲା। ଏବେ ବି ସେହି ପ୍ରସଙ୍ଗ ତାଜା ହୋଇ ରହିଛି। ପଦ୍ମପୁର ଉପନିର୍ବାଚନ ବେଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ରାଜ୍ୟ ବିଜେପି ନେତୃବୃନ୍ଦ। ରେଜଲ୍ଟ ବାହାରିବା ପରେ ଏପରି ନ କରିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିନମ୍ରତାର ସହ ମହିଳାଙ୍କୁ ଅସମ୍ମାନ ନ କରିବାକୁ ଅନୁରୋଧ କରିଥିଲେ। ଏପରିକି ବର୍ଷାଙ୍କ ଶ୍ୱଶୁର ତଥା ବରିଷ୍ଠ ବିଜେପି ନେତା ରମାରଞ୍ଜନ ବଳିୟାରସିଂହଙ୍କ ଆଖିରେ ଲୁହ ଆସିଥିଲା। ମହିଳାଙ୍କୁ ନେଇ ବିଜେପି କି ପ୍ରକାର ସନ୍ଦେଶ ଦେବାକୁ ଚାହୁଁଛି ବୋଲି ବିଜେଡି ପ୍ରଶ୍ନ କରିଛି। ପରବର୍ତ୍ତୀ ଅପଡେଟ୍, ସନ୍ତରଣ ଶିଖିବା ବେଳେ ମହାନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ସନ୍ତରଣ ଶିଖୁଥିବା ବେଳେ ମହାନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ରବିବାର ସକାଳେ କଟକର ଚୋପ୍ରା ବ୍ୟାରେଜରେ ଘଟିଛି ଏ ଘଟଣା। ମୃତ ଯୁବକଙ୍କ ନାଁ ସୋହେଲ ଖାନ। ତାଙ୍କ ଘର କଟକର ପୀରବଜାର ଅଞ୍ଚଳରେ। ସୋହେଲ କାଲି ସକାଳେ ସନ୍ତରଣ ଶିଖିବା ପାଇଁ ଚୋପ୍ରା ବ୍ୟାରେଜ ନିକଟକୁ ଆସିଥିଲେ। ତାଙ୍କ ସହିତ ଆହୁରି 20-25 ଜଣ ସନ୍ତରଣ ଶିଖିବାକୁ ଆସିଥିଲେ। ଜଗତପୁରରେ ଖୋଲିଥିବା ଏକ ସନ୍ତରଣ ତାଲିମ କେନ୍ଦ୍ର ପକ୍ଷରୁ ସେମାନଙ୍କୁ ତାଲିମ ଦିଆଯାଉଥିଲା। ତେବେ ଏତେ ସଂଖ୍ୟକ ପିଲାଙ୍କ ପାଇଁ ଜଣେ ପ୍ରଶିକ୍ଷକ ସେଠାରେ ଉପସ୍ଥିତ ରହିଥିଲେ ବୋଲି ଜଣାପଡ଼ିଛି। ସନ୍ତରଣ ଶିଖୁଥିବା ବେଳେ ସକାଳ ପ୍ରାୟ 9:30 ବେଳେ ସୋହେଲ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲା।
ପ୍ରାୟ ଘଣ୍ଟା ଧରି ଖୋଜାଖୋଜି କରିବା ପରେ ସୋହେଲଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇ ଜଗତପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍, ଏୟାର ଇଣ୍ଡିଆକୁ ମଜବୁତ କରିବାକୁ 500 ବିମାନ କିଣିବ ଟାଟା କମ୍ପାନୀ। ଏୟାର ଇଣ୍ଡିଆକୁ ବିଶ୍ୱସ୍ତରୀୟ ମୁଖ୍ୟ ବିମାନ ସେବା ପ୍ରଦାନକାରୀ କମ୍ପାନୀରେ ପରିଣତ କରିବାକୁ ଟାଟା ଗ୍ରୁପର ଐତିହାସିକ ପଦକ୍ଷେପ। ମିଲିୟନ୍ସ ଡଲାର ଖର୍ଚ୍ଚ କରି 500 ନୂଆ ବିମାନ କିଣିବ କମ୍ପାନୀ। ରଏଟର୍ସରେ ଏନେଇ ଖବର ପ୍ରକାଶ ପାଇଛି। ଉଭୟ ଏୟାରବସ୍ ଓ ବୋଇଂ ବିମାନ କିଣିବାକୁ କମ୍ପାନୀ ଯୋଜନା କରୁଥିବା ରଏଟର୍ସରେ ଖବର ପ୍ରକାଶ ପାଇଛି। ଏହି ବିମାନ ମଧ୍ୟରୁ 400 ଅଣଓସାରିଆ ଜେଟ୍ସ ଓ 100ଟି ଓସାରିଆ ବିମାନ ରହିଛି। ଏଥିରେ ଏୟାରବସ୍ A350S, Boeing 787S ଏବଂ 777S ବିମାନ ବି ରହିଛି। ଏହି ଡିଲ୍ ପ୍ରାୟ ଶେଷ ପର୍ଯ୍ୟାୟରେ ରହିଥିବା ରଏଟର୍ସ ଖବର ପ୍ରକାଶ କରିଛି। ତେବେ ଏନେଇ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ବର୍ତ୍ତମାନ ସମୟରେ କିଛି କୁହାଯାଇ ପାରିବ ନାହିଁ ବୋଲି ଟାଟା କହିଛି। ଯଦି ଖବର ସତ ହୋଇଥାଏ, ତେବେ ଏହା ବିଶ୍ୱର ଏକ ବୃହତ୍ ବିମାନ ବ୍ୟବସାୟିକ ଚୁକ୍ତି ହେବ। ବିଶ୍ୱସ୍ତରରେ ଏୟାର ଇଣ୍ଡିଆକୁ ପ୍ରତିଷ୍ଠିତ କରିପାରିବ। ବର୍ତ୍ତମାନ ଏୟାର ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଦିଗରେ କାମ କରୁଛି। ଏଥିପାଇଁ 12 ଜେଟ୍ ଲାଇନର, 6 ଓସାରିଆ ଓ ଅଣଓସାରିଆ ବିମାନ ଲିଜ୍ରେ ବି ଦେଇଛି କମ୍ପାନୀ। ସେଭଳି କାମରେ ଆସୁନଥିବା ବିମାନକୁ ମରାମତି କରିବାକୁ ମଧ୍ୟ କମ୍ପାନୀ ଘୋଷଣା କରିଛି। ପରବର୍ତ୍ତୀ ଅପଡେଟ୍, ଯଦି କାହାର ଦମ ଅଛି ପ୍ରମାଣ ସହ ସାମ୍ନାକୁ ଆସୁ, କହିଲେ ପିସିସି ସଭାପତି। ବିଜେଡି ସହ କଂଗ୍ରେସର ଡିଲ୍ ଅଭିଯୋଗ ଉପରେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି କାହା ପାଖରେ ତଥ୍ୟ ପ୍ରମାଣ ଥାଏ କି ମୁଁ ବିକ୍ରି ହୋଇଯାଇଛି ବିଜେଡି ପାଖରେ, ସେ ଯଦି ମୋ ନାଁରେ ପ୍ରମାଣ ଦେବେ, ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ବିଜେଡି ଅଫିସରେ ବସିନୁ କି କୋଉ ବିଜେଡି ନେତାଙ୍କ ସହ କଥା ହୋଇନୁ। ମୋର ଦଳର କୌଣସି କର୍ମୀ ବିକ୍ରି ହୋଇଥିଲେ ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ନେବି। ପିସିସି ସଭାପତି ଦୃଢ଼ତାର ସହ କହିଛନ୍ତି, ଯଦି କାହାର ଦମ ଅଛି ପ୍ରମାଣ ସହ ସାମ୍ନାକୁ ଆସୁ, ମୁଁ ରାଜନୀତି ଛାଡ଼ିଦେବି। ନହେଲେ ଯଦି ଦମ ନାହିଁ, ମୋ ନାଁରେ ମିଥ୍ୟା ପ୍ରଚାର କରନ୍ତୁ ନାହିଁ। ଆମେ ବହୁତ ଉତ୍ଥାନ ପତନ ଦେଖିଛୁ, ଆମ ପାଇଁ ଏଇଟା ନୂଆ ନୁହଁ। ଆମେ ଲୋପ ପାଇବୁ ନାହିଁ, ଆଗକୁ ବଢ଼ିବାକୁ ଚିନ୍ତା କରୁଛୁ। ମୁଁ ଦିଲ୍ଲୀ ଆସିଛି, ହାଇକମାଣ୍ଡଙ୍କ ସହ ସବୁ ଆଲୋଚନା କଲା ପରେ ଓଡ଼ିଶା ଫେରି ସମୀକ୍ଷା କରିବି। ରଣନୀତି ବନେଇବୁ, 9ରୁ 90 ମିଶନ ନେଇ ଆମେ ଚାଲିବୁ। ଦଳ ଖରାପ ସମୟ ଦେଇ ଗତି କରୁଛି। ଅଯଥାରେ ଆମର କିଛି ନେତା ମିଡିଆରେ ଦଳ ବିରୋଧୀ ମନ୍ତବ୍ୟ ଦିଅନ୍ତୁ ନାହିଁ, କର୍ମୀଙ୍କ ମନୋବଳ ଭାଙ୍ଗିଯିବ। ଯିଏ ଯାହା ଅଯଥା କଥା କହିଲେ ମୋତେ ଫରକ ପଡ଼ିବନି। ପରବର୍ତ୍ତୀ ଅପଡେଟ୍, ନୂଆ ବହୁ ରୂପରେ ସଜେଇ ହେଉଛି ରାଜଧାନୀ। ଜାନୁଆରୀ 13ରୁ ହକି ବିଶ୍ୱକପ୍, ଆଉ ମାତ୍ର କିଛି ଦିନର ଅପେକ୍ଷା। ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଦୁଇ ସହରରେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଷ୍ଟାଡିୟମ ଭିତର ବାହାରେ ଯୁଦ୍ଧକାଳୀନ ଭିତରେ କାମ ଆଗେଇଛି। କାନ୍ଥ ବାଡ଼ରେ ହକି ମାନିଆ। ବିଭିନ୍ନ ସ୍ଥାନରେ ଶୋଭା ପାଉଛି ହକି କିମ୍ବଦନ୍ତୀ ଖେଳାଳିଙ୍କର ଫଟୋଚିତ୍ର। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ନିର୍ମାଣ ହୋଇଛି ଦୁଇଟି ନୂଆ ଟର୍ଫ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ଟର୍ଫ ପୁଣିଥରେ ବିଛାଯାଇଛି। ଜାନୁଆରୀ 11ରେ କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉତ୍ସବ ଆୟୋଜିତ ହେବ। ଏହି ଉତ୍ସବର ସଫଳ ଆୟୋଜନ ପାଇଁ ଘନ ଘନ ବୈଠକ ସହ ଚାଲିଛି ଆଲୋଚନା। ଗତକାଲି ଷ୍ଟାଡିୟମ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି ଭାରତୀୟ ସଚିବ ଭିନିଲ କ୍ରିଷ୍ଣା। ଦର୍ଶକ ଯେପରି ଉତ୍ସବର ମଜା ଉଠାଇ ପାରିବେ, ସେ ନେଇ ହକି ଫେଡେରେସନ ସହ ସହଯୋଗ କରି କାର୍ଯ୍ୟ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖେଳ ସଚିବ। 25 ତାରିଖ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 13ରୁ 29 ତାରିଖ ଯାଏଁ ଚାଲିବ ହକି ବିଶ୍ୱକପ୍। ପରବର୍ତ୍ତୀ ଅପଡେଟ୍, କଏଦୀ ହେଲେ ଆର୍ଜେ, ଜେଲରେ ବାଜିଲା ଏଫ୍ଏମ୍। କଏଦୀ ହେଲେ ଆର୍ଜେ, ଅର୍ଥାତ୍ ରେଡିଓ ଜକି। ଆଜାଦ ବାଣୀ କାର୍ଯ୍ୟକ୍ରମ ପ୍ରସାରଣ କଲେ। ଏ କାର୍ଯ୍ୟକ୍ରମକୁ ନିଜେ ପରିଚାଳନା ମଧ୍ୟ କଲେ। ଗୀତ ହେଉ କି ନାଟକ କିମ୍ବା ଖବର ପ୍ରକାଶନ, ସବୁକିଛି କଏଦୀ ହିଁ କରୁଛନ୍ତି ଏଠାରେ। ଭୁବନେଶ୍ୱର ଝାରପଡ଼ା ଜେଲରେ ଖୋଲିଛି କମ୍ୟୁନିଟି ରେଡିଓ ଏଫ୍ଏମ୍। ଏହା ଜରିଆରେ ସେମାନେ ଅନ୍ୟମାନଙ୍କର ମନୋରଞ୍ଜନ କରିବା ସହିତ ସୂଚନା, ଜ୍ଞାନ, ବିଜ୍ଞାନ ଆହରଣ କରିପାରିବେ। ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରେ ଏ କମ୍ୟୁନିଟି ରେଡିଓ ଏଫ୍ଏମ୍ ଚ୍ୟାନେଲକୁ ଜେଲ୍ ବିଭାଗ ଡିଜି ମନୋଜ ଛାବ୍ରା ଲୋକାର୍ପଣ କରିଛନ୍ତି। ଗତକାଲି ଜେଲ୍ ପ୍ରତିଷ୍ଠା ଦିବସ ଅବସରରେ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଶ୍ରୀ ଛାବ୍ରା କହିଛନ୍ତି, ଏଭଳି ବ୍ୟବସ୍ଥା କରାଯାଇ କଏଦୀମାନଙ୍କ ବ୍ୟକ୍ତିତ୍ୱ ବିକାଶର ସୁଯୋଗ ପ୍ରଦାନ କରାଯାଉଛି। ଏଠାକୁ କଏଦୀମାନେ ଯେଉଁ ଦୋଷରେ ଦଣ୍ଡ ଭୋଗିବାକୁ ଆସୁଛନ୍ତି, ଏଠାରେ ତାଙ୍କୁ ଦଣ୍ଡ ନୁହେଁ ବରଂ ସୁଧୁରିବାର ସୁଯୋଗ ଦିଆଯାଉଛି। ଏହା ସୁଧାର ଗୃହ ବା ଆଶ୍ରମ ଭଳି କାର୍ଯ୍ୟ କରୁଛି। ଏଠାରେ କଏଦୀମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, କୃଷି, ମେଡିକାଲ ଆଟେଣ୍ଡାଣ୍ଟ, କାଠ କାମ, ବ୍ୟୁଟି ପାର୍ଲର ଓ ସେଲୁନ୍, ଇଲେକ୍ଟ୍ରିସିଆନ ଟ୍ରେନିଂ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍, ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ରୋହିତ ଶର୍ମା ପ୍ରଥମ ଟେଷ୍ଟରୁ ପଡ଼ିଲେ ବାଦ୍। ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ ହାରିବା ପରେ ଭାରତୀୟ ଟିମ୍କୁ ଲାଗିଛି ଆଉ ଏକ ଝଟକା। ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ରୋହିତଙ୍କ ବଦଳରେ କେଏଲ୍ ରାହୁଲଙ୍କୁ ଟିମ୍ର ଅଧିନାୟକ ଏବଂ ଚେତେଶ୍ୱର ପୂଜାରାଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଭାରତ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 14 ଡିସେମ୍ବରରେ ଖେଳାଯିବ। ବିସିସିଆଇ ରବିବାର ସନ୍ଧ୍ୟାରେ ଏହି ସୂଚନା ଦେଇଛି। ବାଂଲାଦେଶ ବିପକ୍ଷ ଶେଷ ଦିନିକିଆରେ ରୋହିତଙ୍କ ଆଙ୍ଗୁଳିରେ ଆଘାତ ପାଇଥିଲେ। ତେବେ ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ଅନୁଯାୟୀ ସେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ। ତେବେ ଦ୍ୱିତୀୟ ଟେଷ୍ଟରେ ସେ ଖେଳିବେ କି ନାହିଁ, ଏ ନିଷ୍ପତ୍ତି ବିସିସିଆଇର ମେଡିକାଲ ଟିମ୍ ନେବେ। ପ୍ରଥମ ଟେଷ୍ଟ ପାଇଁ ରୋହିତଙ୍କ ବଦଳ ଖେଳାଳି ଭାବରେ ଅଭିମନ୍ୟୁ ଈଶ୍ୱରନଙ୍କୁ ବଦଳ ସ୍ଥାନ ମିଳିଛି। ସେହିପରି ରୋହିତଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି ମଧ୍ୟ ଆହତ ସାମାନ୍ୟ ହୋଇ ବାଦ୍ ପଡ଼ିଛନ୍ତି। ମନଦୀପ ସୈନି ଏବଂ ସୌରଭ କୁମାରଙ୍କୁ ସେମାନଙ୍କ ବଦଳରେ ଦଳରେ ସ୍ଥାନ ମିଳିଛି।
ପରବର୍ତ୍ତୀ ଅପଡେଟ୍, 2023 ସେପ୍ଟେମ୍ବରରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେପ୍ଟେମ୍ବର 23ରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନୂଆଦିଲ୍ଲୀରେ ଜି-20 ବୈଠକରେ ଯୋଗଦେବାକୁ ଭାରତ ଆସିବେ। ଜି-20 ସେର୍ପା ସମ୍ମିଳନୀର ରୁଷ ପ୍ରତିନିଧି ରୁଷୀୟ ନ୍ୟୁଜ୍ ଏଜେନ୍ସି ଟାସ୍କୁ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଭାରତ ରୁଷ ବାର୍ଷିକ ଦ୍ୱିପାକ୍ଷିକ ସମ୍ମିଳନୀ ହେବା ସମ୍ଭାବନା ନାହିଁ। ମସ୍କୋ ନଯାଇ ପାରନ୍ତି ମୋଦି। ସରକାରୀ ସୂତ୍ରରୁ ଏହି ସୂଚନା ମିଳିଛି। ଏବର୍ଷ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀ ମସ୍କୋରେ ହେବା କଥା। ଏଥିପାଇଁ ତାରିଖ ନିର୍ଦ୍ଧାରିତ ହୋଇନାହିଁ। କିନ୍ତୁ ବାର୍ଷିକ ସମ୍ମିଳନୀ କାହିଁକି ହେବ ନାହିଁ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। 2021 ଡିସେମ୍ବରରେ ନୂଆଦିଲ୍ଲୀରେ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀ ହୋଇଥିଲା। ପୁଟିନ ନୂଆଦିଲ୍ଲୀ ଆସିଥିଲେ। ଏହାପରେ ଶେଷ ଥର ପାଇଁ ଉଜବେକିସ୍ତାନରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଏସସିଓ ଆଞ୍ଚଳିକ ସୁରକ୍ଷା ସମିତି ଅବସରରେ ପରସ୍ପରକୁ ଭେଟିଥିଲେ ମୋଦି, ପୁଟିନ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।